ହ୍ୟାକର ବିକିଦେଲେ ଭାରତୀୟଙ୍କର ଡାଟା। ସାରା ବିଶ୍ୱରେ 50 ଲକ୍ଷରୁ ଅଧିକ ୟୁଜରଙ୍କର ଡାଟା ହ୍ୟାକର ବିକି ଦେଇଥିବା ଜଣାପଡ଼ିଛି। 50 ଲକ୍ଷ ବ୍ୟକ୍ତିବିଶେଷଙ୍କର ଡାଟା ଚୋରି କରି ନେଇଥିବା ବେଳେ ସେଥିମଧ୍ୟରୁ କେବଳ ଭାରତୀୟଙ୍କର 6 ଲକ୍ଷ ଡାଟା ରହିଛି, ଯାହା ସମୁଦାୟ ଚୋରି ଡାଟାରୁ ମୋଟ 12% ଭାରତୀୟଙ୍କର ରହିଛି। ଏସବୁ ଡାଟା ଗତ 2018 ମସିହା ପରଠାରୁ ଚୋରି କରି ନେଇଛନ୍ତି ସାଇବର ହ୍ୟାକର। ଚୋରି ହୋଇଥିବା ତଥ୍ୟ ମଧ୍ୟରେ ରହିଛି digital fingerprints, user login, cookies, screenshot ଆଦି ଅନେକ ଡାଟା, ଯାହା ଉଦ୍ବେଗର ବିଷୟ ପାଲଟିଛି।
ହ୍ୟାକରଙ୍କ ହାତରେ ଭାରତୀୟ ଡାଟା। ପ୍ରାୟ 6 ଲକ୍ଷ ଭାରତୀୟଙ୍କ ବ୍ୟକ୍ତିଗତ ତଥ୍ୟ ହ୍ୟାକରଙ୍କ କବ୍ଜାରେ। ପୁଣି ମାତ୍ର ଭାରତୀୟ ମୁଦ୍ରାରେ ପ୍ରାୟ 490 ଟଙ୍କାରେ ବଟ୍ ମାର୍କେଟରେ ହ୍ୟାକର ବିକିଛନ୍ତି ସମ୍ବେଦନଶୀଳ ତଥ୍ୟ। ସାରା ବିଶ୍ୱରୁ 50 ଲକ୍ଷ ଡାଟା ଚୋରାଇ ନେଇଛନ୍ତି ହ୍ୟାକର। ଏଥିମଧ୍ୟରୁ ଭାରତରୁ କେବଳ 6 ଲକ୍ଷ ବ୍ୟକ୍ତିଙ୍କ ତଥ୍ୟ ରହିଛି। ନର୍ଡ ଭିପିଏନ୍ ପକ୍ଷରୁ ହୋଇଥିବା ସର୍ଭେରୁ ଏହି ରିପୋର୍ଟ ମିଳିଛି। ବଟ୍ ମାର୍କେଟରେ ସାରା ବିଶ୍ୱରୁ ବିକ୍ରି ହୋଇଥିବା ଡାଟା ମଧ୍ୟରୁ ଭାରତରୁ କେବଳ 12% ରହିଛି। Nord Virtual Private Network survey report ଅନୁଯାୟୀ ଗତ 4 ବର୍ଷ ମଧ୍ୟରେ, ଅର୍ଥାତ୍ 2018ରୁ ଏପର୍ଯ୍ୟନ୍ତ ଏସବୁ ଡାଟା ବିକ୍ରି ହୋଇଛି। ଚୋରି ହୋଇଥିବା ତଥ୍ୟ ମଧ୍ୟରେ ରହିଛି user login, cookies, digital finger, digital fingerprints, screenshot, ଆହୁରି ଅନେକ। ସାରା ବିଶ୍ୱରୁ ଚୋରି କରିଥିବା ତଥ୍ୟ ମଧ୍ୟରୁ କେବଳ 26,06,000 ୟୁଜର ଲଗ୍ଇନ୍ ଡାଟା ରହିଛି। ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍ ଭଳି ବଡ଼ ବଡ଼ ସଂସ୍ଥାର ଲଗ୍ଇନ୍ ଡାଟା ବି ରହିଛି। ସେହିପରି ଚୋରି ତଥ୍ୟ ମଧ୍ୟରୁ 81,000 ଡିଜିଟାଲ ଫିଙ୍ଗରପ୍ରିଣ୍ଟ ରହିଛି, ଯାହା ସାଇବର ନିରାପତ୍ତା କ୍ଷେତ୍ରରେ ଉଦ୍ବେଗଜନକ ବିଷୟ ହୋଇଛି।
ବଟ୍ ମାର୍କେଟ ହେଲା ଏମିତି ଏକ ମାର୍କେଟ ପ୍ଲେସ୍, ଯୋଉଥିରେ ହ୍ୟାକର ମାନେ ଆମମାନଙ୍କର ଯୋଉ ସବୁ ଡାଟା ସେମାନେ ଅନଲାଇନରେ ଚୋରି କରିଥାନ୍ତି, ସେଇ ସବୁ ଡାଟା ସେ କ'ଣ କରନ୍ତି ନା ଏଇଠି ମାର୍କେଟ ପ୍ଲେସରେ ବିକନ୍ତି। ଆମର ଡାଟା କେମିତି ଚୋରି ହୁଏ ନା, ଦେଖନ୍ତୁ, ଆମେ କେତେବେଳେ ଯୋଉଠି ସବୁ ଯୋଉ ଅନଲାଇନରେ ଆମେ ବିଭିନ୍ନ ପ୍ରକାର ଯୋଉ ଲିଙ୍କ ଆସେ ତାକୁ କ୍ଲିକ୍ କରିଦିଅନ୍ତି, କିମ୍ବା କ୍ରେଡିଟ୍ କାର୍ଡ ଡିଟେଲ ଗୁଡ଼ା ଆମେ କୋଉ ଯୋଉଗୁଡ଼ା ଅନସେଫ୍ ସାଇଟ୍ରେ ଦେଇଦିଅନ୍ତି, ସେଠୁ କିଣା ମାନେ ଜିନିଷପତ୍ର କିଣିବାରେ ବି ଲିକ୍ ହୁଏ। ତା ସହିତ ଆପଣ ଯଦି କିଛି ମୋବାଇଲରେ ଅନନୋନ୍ ଆପ୍ ଯୋଉଟା ଲୋଡ କରିଦିଅନ୍ତି, ଏସବୁ କଲେ କ'ଣ ହବ ନା ମୋବାଇଲ ଭିତରେ ମାଲୱେର ବା ବଟ୍ ଇନସର୍ଟ ହେଇଯାଏ। ହେଇଗଲା ପରେ ସେ କ'ଣ କରେ ନା ଆମେ ଯାହା ସବୁ ଆକ୍ଟିଭିଟିଜ କରନ୍ତି, ସେ ସାଇବର ଫ୍ରଡ ପାଖକୁ ବା ହ୍ୟାକର ପାଖକୁ ଚାଲିଯାଏ।
ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ହ୍ୟାକରମାନେ କେବଳ ଯେ ତଥ୍ୟ ବିକ୍ରି କରିଛନ୍ତି ତା ନୁହେଁ, ବରଂ ବଟ୍ ମାର୍କେଟର କ୍ରେତାଙ୍କୁ ଚୋରି ତଥ୍ୟର ଅପଡେଟ୍ ଦେବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ମାନେ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ବିକ୍ରି କରିଦେବା ପରେ ବି ଯଦି ବିଭିନ୍ନ ୟୁଜର କିଛି ଡାଟା ଅପଡେଟ୍ କରୁଛନ୍ତି, ଅର୍ଥାତ୍ ବଦଳାଉଛନ୍ତି, ତାହା ବି ବଟ୍ ମାର୍କେଟରେ ଉପଲବ୍ଧ ହେବ। ଏହା କେବଳ ସମ୍ଭବ ଯେପର୍ଯ୍ୟନ୍ତ ତଥ୍ୟ ଚୋରି ହୋଇଥିବା ୟୁଜର୍ସଙ୍କ ଡିଭାଇସରେ ବଟ୍ ମାଲୱେୟାର ଇନଷ୍ଟଲ୍ ଥିବ। ଯଦି ବଟ୍ ମାଲୱେୟାରକୁ ୟୁଜର ଜାଣି ନପାରି ଅନଇନଷ୍ଟଲ୍ କରିନଥିବେ, ତେବେ ସମ୍ପୃକ୍ତ ୟୁଜର ତଥ୍ୟ ଅପଡେଟ୍ କରିବା ମାତ୍ରେ ତାହା ବଟ୍ ମାର୍କେଟରେ ଉପଲବ୍ଧ ହେବ।
ଅନନୋନ୍ ଲିଙ୍କରେ କ୍ଲିକ୍ କରିବେ ନାହିଁ। ଆଉ ଯୋଉ ଦେଖନ୍ତୁ, ଯୋଉଥିରେ ଅଟୋ ଫିଲ୍ ଯୋଉଠି ହୁଏ, ମାନେ ଧରନ୍ତୁ ଖାଲି ଆଡ୍ରେସ୍ ଗୋଟେ ନାଁ ଦେଇଦେବେ, ପୁରା ଅଟୋମେଟିକ ଫିଲ୍ଅପ୍ ହବାର ଯୋଉ ଫର୍ମ ଥାଏ, ତାକୁ ଆପଣ ଫିଲ୍ଅପ୍ କରିବେନି, କିମ୍ବା କୋଉଠି ନିଜର ପାସୱାର୍ଡ ସେଭ୍ କରିବେନି, ଅପସନ ଥିଲେ ସେଭ୍ କରିବେନି, ହେଲେ ଆପଣ ଏଥିରୁ ବଞ୍ଚି ପାରିବେ। ନହେଲେ କ'ଣ ହବ ନା ସାଇବର ଫ୍ରଡ ମାନେ ଧରନ୍ତୁ କ୍ରେଡିଟ କାର୍ଡର ଡିଟେଲଟା ପାଇଗଲେ, ସେ ଆପଣଙ୍କୁ ବ୍ୟାଙ୍କର ମ୍ୟାନେଜର ବୋଲି ଫୋନ କରିବେ, କହିବେ ଆପଣଙ୍କ କାର୍ଡ ନମ୍ବର ଏୟା, ଆପଣଙ୍କର ଡିଟେଲ ଏୟା, ଆପଣଙ୍କ ଆଡ୍ରେସ ଏୟା, ସବୁ କହିଦେବେ। ଆପଣ ଭାବିବେ ସତରେ ବ୍ୟାଙ୍କରୁ ଫୋନ କରିଛି, ତାକୁ ଓଟିପି ଦେଇଦେବେ। ଦେଲା ମାନେ କାର୍ଡରେ ଯାହା ସବୁ ଥିବ ସେମାନେ ପୁରା ସବୁ ଖାଲି କରିଦେବେ। ସେଥିପାଇଁ ଆମକୁ ଏତିକି ଟିକେ ମାନେ ଯଦି ଆପଣ ପୁରା ମାନେ ଟିକେ ସତର୍କ ରହିବେ, ତାହେଲେ ଏଇ ପ୍ରକାର ସାଇବର ଫ୍ରଡରୁ ବଞ୍ଚିପାରିବେ।
ଏବେ ଆସନ୍ତୁ ଜାଣିବା କିଭଳି ହ୍ୟାକର ବ୍ୟକ୍ତିଗତ ଡାଟା ଚୋରାଇ ନେଉଛନ୍ତି। ଡାଟା ଚୋରି ପରେ ହ୍ୟାକରଙ୍କ ନିକଟରେ କିଭଳି ପହଞ୍ଚିଥାଏ ଗୋପନୀୟ ତଥ୍ୟ, ଆଉ ସେସବୁ ତଥ୍ୟକୁ କେଉଁଠି ବିକ୍ରି କରିଥାନ୍ତି।
ତେବେ ଆସନ୍ତୁ ଜାଣିବା ବଟ୍ ମାର୍କେଟ କ'ଣ। ବଟ୍ ମାର୍କେଟ ହେଉଛି ଏକ ଡିଜିଟାଲ ସ୍ପେସ୍ ବଜାର, ଯେଉଁଠାରେ କି ସାଇବର ହ୍ୟାକରମାନେ ଚୋରାଇ ନେଇଥିବା ଲୋକଙ୍କ ବ୍ୟକ୍ତିଗତ କିମ୍ବା ଅଫିସ ତଥ୍ୟକୁ ସେଠାରେ ବିକ୍ରି କରିଥାନ୍ତି। ତେବେ କିଭଳି ଏସବୁ ତଥ୍ୟକୁ ଚୋରାଇଥାନ୍ତି ହ୍ୟାକର? କୌଣସି ଡିଜିଟାଲ ଡିଭାଇସ୍ ଅର୍ଥାତ୍ ମୋବାଇଲ, କମ୍ପ୍ୟୁଟରରେ ୟୁଜରଙ୍କ ଅଜାଣତରେ ବଟ୍ ମାଲୱେୟାର ଇନଷ୍ଟଲ କରିଦେଇଥାନ୍ତି ସାଇବର ଅପରାଧୀ। ଆଉ ବ୍ୟବହାରକାରୀଙ୍କ ଅଜାଣତରେ ବଟ୍ ମାଲୱେୟାର ସହାୟତାରେ ତଥ୍ୟ ଚୋରାଇଥାନ୍ତି। କମ୍ପ୍ୟୁଟର, ଲ୍ୟାପଟପ୍ରୁ ବ୍ୟକ୍ତିଗତ ଡାଟା ଚୋରି କରି ହ୍ୟାକରଙ୍କ ଡିଭାଇସକୁ ଡାଟା ପଠାଇଥାଏ ଏହି malware. Customer service, search engine optimization, entertainment ଆଦି ସେବା ନାଁରେ ତଥ୍ୟ ଚୋରାଇଥାନ୍ତି ହ୍ୟାକର। ବଟ୍ ମାର୍କେଟ ପୁଣି ରହିଛି ତିନି ପ୍ରକାରର। ସେଗୁଡ଼ିକ ହେଲା the Genesis market, the Russian market ଏବଂ ଟୁ ଇଜି ନାମକ ମାର୍କେଟ। ତେବେ ସାଇବର ଅପରାଧୀଙ୍କଠାରୁ ବର୍ତ୍ତିବା ଲାଗି ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। Bureau report, ଓଟିଭି।